ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ମାଡାଗାସ୍କରରେ ଭୀଷଣ ବାତ୍ୟା ବତ୍ସିରାଇର ତାଣ୍ଡବ ଲୀଳା, ଚାଲିଗଲା 10 ଜଣଙ୍କ ଜୀବନ। ତେବେ ମାଡାଗାସ୍କରରେ ଭୀଷଣ ବାତ୍ୟା ବତ୍ସିରାଇର ଧ୍ୱଂସର ତାଣ୍ଡବ ରଚିଅଛି। ତେବେ ବାତ୍ୟା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଥିବାର ସୂଚନାଟି ମିଳିଅଛି। ପାଖାପାଖି 2 ସପ୍ତାହ ଭିତରେ ଦ୍ୱିତୀୟ ବଡ଼ ବାତ୍ୟା ବତ୍ସିରାଇ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 235 କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ଟି କରିଥିଲା। ଏହାପରେ ଉଚ୍ଚ ଲହରୀ ମଧ୍ୟ ଉଠିଥିଲା। ବାତ୍ୟା ଯୋଗୁଁ ଅନେକ ଘର ଧୂଳିସାତ ହୋଇଯାଇଥିବା ବେଳେ ପ୍ରାୟ 10 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଅଛି। ତେବେ ଏଥିସହିତ ଘୂର୍ଣ୍ଣିବାତ୍ୟା କାରଣରୁ ପାଖାପାଖି 48,000 ଲୋକ ବିସ୍ଥାପିତ ହୋଇଛନ୍ତି। ପ୍ରବଳ ବେଗରେ ପବନ ବହିବା ହେତୁ ଅନେକ ଗଛ ଉପୁଡ଼ି ପଡ଼ିଥିବା ବେଳେ କେତେକ ଅଟ୍ଟାଳିକା ବି କ୍ଷତିଗ୍ରସ୍ତ ହୋଇଅଛି। ତେବେ ମାଡାଗାସ୍କର ମନମଞ୍ଜରୀରେ ଘୂର୍ଣ୍ଣିବାତ୍ୟା ପୂର୍ବରୁ ଦେଶର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ପବନ ମଧ୍ୟ ବହିଥିଲା। ପରବର୍ତ୍ତୀ ଖବର, ଆସନ୍ତା 9 ଏବଂ 10 ତାରିଖରେ ପ୍ରବଳ ଛେଚିବ ବର୍ଷା। ତେବେ ପଶ୍ଚିମା ଝଡ଼ର ପ୍ରଭାବରେ ଫେବୃଆରୀ 9 ଏବଂ 10 ତାରିଖରେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଅଛି। ଏହି ଦିନ ମଧ୍ୟମ ଧରଣର ବର୍ଷା, ଝଡ଼ ସହିତ ବଜ୍ରପାତ ଓ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଅଛି। ଏନେଇ ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଜଳବାୟୁ କେନ୍ଦ୍ର ପକ୍ଷରୁ ସୋମବାର ଦିନ ସୂଚନାଟି ଦିଆଯାଇଅଛି। ତେବେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ଫେବୃଆରୀ 10 ଏବଂ 11 ତାରିଖରେ ଝଡ଼ ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ସିଇସି ପକ୍ଷରୁ କୁହାଯାଇଅଛି। ତେବେ ସୋମବାରଠାରୁ ଦିନ ଏବଂ ରାତିର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଥିବାବେଳେ ବର୍ଷା ଏବଂ ଝଡ଼ ହେବା ଯୋଗୁଁ ରାତିର ତାପମାତ୍ରା କେତେକ ସ୍ଥାନରେ କମିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟ ଶେଷ 24 ଘଣ୍ଟାରେ ଚିହ୍ନଟ ହେଲେ 1497 ଜଣ କୋଭିଡ ପଜିଟିଭ୍। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 874 ଜଣ କ୍ୱାରେଣ୍ଟାଇନ୍ରେ ରହୁଥିବା ବେଳେ 923 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 283 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 71 ଜଣ, ବାଲେଶ୍ୱର ଜିଲ୍ଲାରୁ 50, ବରଗଡ଼ରୁ 22, ଭଦ୍ରକରୁ 19, ବଲାଙ୍ଗୀରରୁ 22, ବୌଦ୍ଧରୁ 32, କଟକରୁ 69, ଦେବଗଡ଼ ଜିଲ୍ଲାରୁ 62 ଜଣ, ଢେଙ୍କାନାଳରୁ 27, ଗଜପତିରୁ 45, ଗଞ୍ଜାମରୁ 8, ଜଗତସିଂହପୁରରୁ 24, ଯାଜପୁରରୁ 64, ଝାରସୁଗୁଡ଼ାରୁ 75, କଳାହାଣ୍ଡିରୁ 38, କନ୍ଧମାଳରୁ 31, କେନ୍ଦ୍ରାପଡ଼ାରୁ 16 ଓ କେନ୍ଦୁଝର ଜିଲ୍ଲାରୁ 42 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ପିଲାମାନେ ଭୟଭୀତ ନ ହୋଇ ମାସ୍କ ପିନ୍ଧି ସ୍କୁଲକୁ ଯାଆନ୍ତୁ ବୋଲି ପରାମର୍ଶ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ସ୍କୁଲ ଖୋଲିବାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଲାମାନଙ୍କୁ ଅଭିନନ୍ଦନ ଜଣାଇବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପିଲାମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ କୋଭିଡ କଟକଣା ମାନି ନିଷ୍ଠାର ସହ ପାଠ ପଢ଼ିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏକ ଟ୍ୱିଟ୍ କରି ସେ ଲେଖିଛନ୍ତି, ଓଡ଼ିଶାରେ ଅନେକ ଦିନ ପରେ ଶିକ୍ଷାନୁଷ୍ଠାନ ଖୋଲିବା ଖୁସିର ବିଷୟ। ତେବେ ପ୍ରଥମ ଦିନରୁ ଛାତ୍ରଛାତ୍ରୀମାନେ ଆଗ୍ରହ ଉତ୍ସାହର ସହ ସ୍କୁଲକୁ ଯାଇ ପାଠ ମଧ୍ୟ ପଢ଼ିଛନ୍ତି। ନିଜ ସାଙ୍ଗ ସହପାଠୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଭେଟିବା ଛାତ୍ରଛାତ୍ରୀଙ୍କୁ ପୁଣି ଆନନ୍ଦ ଦେଇଅଛି। ତେବେ ପିଲାମାନେ ଭୟଭୀତ ନ ହୋଇ ପ୍ରତିଦିନ ମାସ୍କ ପିନ୍ଧି ସ୍କୁଲକୁ ଯାଆନ୍ତୁ ଓ ମନ ଦେଇ ପାଠ ପଢ଼ନ୍ତୁ। ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ କୋଭିଡ ନିୟମକୁ ପାଳନ ମାନି ସେମାନେ ନିଜର ଛାତ୍ରଛାତ୍ରୀଙ୍କ ସଠିକ୍ ଯତ୍ନ ନିଅନ୍ତୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଶେଷ 24 ଘଣ୍ଟାର ମହାମାରୀ କରୋନା ନେଲା 20 ଜଣଙ୍କ ଜୀବନ। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ 1497 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 20 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତକଙ୍କ ସଂଖ୍ୟା 8754କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନାଟି ପ୍ରଦାନ କରାଯାଇଅଛି। ତେବେ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 6 ଜଣ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାରୁ 4 ଜଣ ରହିଛନ୍ତି। ସେହିପରି କଟକ ଜିଲ୍ଲାରୁ 3 ଜଣ ରହିଥିବା ବେଳେ ଜଗତସିଂହପୁର, ନୟାଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ତେବେ କେନ୍ଦ୍ରାପଡ଼ା, ଯାଜପୁର ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଟିକା ପାଇଁ ଏଣିକି ଆବଶ୍ୟକ ନାହିଁ ଆଧାର କାର୍ଡ। ତେବେ କୋଭିଡ ଟିକା ଲାଗି ଏଣିକି ଆବଶ୍ୟକ ନାହିଁ ଆଧାର କାର୍ଡ। କୋୱିନ୍ ପୋର୍ଟାଲରେ ନାମ ପଞ୍ଜୀକରଣ ବେଳେ ଆଧାର କାର୍ଡ ଜରୁରୀ ନୁହେଁ ବୋଲି ସୁପ୍ରିମକୋର୍ଟ ନିକଟରେ ଦର୍ଶାଇଛନ୍ତି।
ତେବେ ସୂର୍ଯ୍ୟକାନ୍ତକୁ ନେଇ ଗଠିତ ଖଣ୍ଡପୀଠ ନିକଟରେ ଏହି ଉତ୍ତର ରଖିଛନ୍ତି ସରକାର। କୋର୍ଟର ମାମଲାର ଶୁଣାଶୁଣି ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଦର୍ଶାଯାଇଥିଲା ଯେ passport, driving licence, PAN card, voter card, ration card ଆଦି ନଅଟି ଡକ୍ୟୁମେଣ୍ଟରୁ କୌଣସି ଗୋଟିଏ ଡକ୍ୟୁମେଣ୍ଟ ଦାଖଲ କରାଯାଇପାରିବ। ତେବେ କୋୱିନ୍ ପୋର୍ଟାଲରେ ନାମ ପଞ୍ଜୀକରଣ କରିବା ବେଳେ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଥିବା ନୀତି ବିରୋଧରେ ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସରକାର ଏହା କହିଛନ୍ତି। ତେବେ କୋୱିନ୍ ପୋର୍ଟାଲ ସମେତ ବିଭିନ୍ନ ଟିକାକରଣ କେନ୍ଦ୍ରରେ ବି ଟିକା ଦେବାବେଳେ ଆଧାର କାର୍ଡ ବାଧ୍ୟତାମୂଳକ ଥିବାରୁ ଲୋକ ଅସୁବିଧାରେ ପଡ଼ୁଛନ୍ତି। ପରବର୍ତ୍ତୀ ଖବର, 100ଟି ନୂଆ ସୈନିକ ସ୍କୁଲରେ ନାମ ଲେଖାଇବା ପାଇଁ ହେବ ଇ କାଉନସେଲିଂ। ତେବେ ଦେଶରେ ତିଆରି 100ଟି ନୂଆ ସୈନିକ ସ୍କୁଲରେ ଆଡମିସନ ପାଇଁ ଇଚ୍ଛୁକ ବିଦ୍ୟାର୍ଥୀଙ୍କୁ ଅନଲାଇନ୍ କାଉନସେଲିଂ ପ୍ରଦାନ କରିବା ପାଇଁ ଏକ ସ୍ୱଚାଳିତ ପ୍ରଣାଳୀ ବିକଶିତ କରାଯାଉଅଛି। ଏହି ଇ କାଉନସେଲିଂ ପ୍ରଣାଳୀ କମ୍ ବ୍ୟୟରେ ହେବା ସ୍କୁଲ ସହ ବିଦ୍ୟାର୍ଥୀମାନଙ୍କ ପାଇଁ ବ୍ୟବହାର ମଧ୍ୟ କରିବା ସହଜ ହେବ। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ ରବିବାର ଏହି ବିଷୟରେ ସୂଚନା ଦେଇ କହିଛନ୍ତି କି ସୈନିକ ସ୍କୁଲ ସୋସାଇଟିର 100ଟି ନୂଆ ସୈନିକ ସ୍କୁଲରେ ପ୍ରବେଶ ପାଇବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ କାଉନସେଲିଂ ପ୍ରଦାନ କରିବାକୁ ଏକ ସ୍ୱଚାଳିତ ପ୍ରଣାଳୀ ବିକଶିତ କରୁଅଛି। ପରବର୍ତ୍ତୀ ଖବର, ପୋଲିସରେ ଭର୍ତ୍ତି ହେବେ ଦ୍ୱାଦଶ ଶ୍ରେଣୀର ପାସ୍ ପିଲା। ତେବେ ଦ୍ୱାଦଶ ଶ୍ରେଣୀର ପାସ୍ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଅଛି। ରାଜ୍ୟର ପୋଲିସ ସେବାରେ ପାଇପାରନ୍ତି ସରକାରୀ ଚାକିରି। ତେବେ ଉତ୍ତରାଖଣ୍ଡ ପୋଲିସ ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଯଦି ଆପଣ ଦ୍ୱାଦଶ ଶ୍ରେଣୀ ପାସ୍, ତେବେ ଏହି ସୁଯୋଗ ଆପଣଙ୍କ ପାଇଁ ରହିଅଛି। ତେବେ UKSSSC Police Constable Recruitment 2022 ପାଇଁ ଉତ୍ତରାଖଣ୍ଡ ପୋଲିସର କନେଷ୍ଟବଳ ଏବଂ ଫାୟାରମ୍ୟାନ୍ ପଦବୀ ପାଇଁ ଭ୍ୟାକେନ୍ସିଟି ଆସିଅଛି। ତେବେ ଇଚ୍ଛୁକ ବା ଯୋଗ୍ୟ ପ୍ରାର୍ଥୀ sssc.uk.gov.in ମାଧ୍ୟମରେ ନିଜର ନାମ ପଞ୍ଜୀକୃତ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କହିଲେ, ଶିକ୍ଷକମାନଙ୍କ ଉପରେ ମୋର ପୂରା ଭରସା ରହିଅଛି, ସେମାନେ ପିଲାମାନଙ୍କର ଉଚିତ ମାର୍ଗଦର୍ଶନ କରିବେ। ତେବେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଥିବା ବେଳେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ 14 ତାରିଖରେ ଖୋଲିବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପିଲାମାନଙ୍କୁ ଏକ ବାର୍ତ୍ତା ଦେଇ କହିଛନ୍ତି ଯେ ସ୍କୁଲ ଖୋଲିବା ଖୁସିରେ ପିଲାମାନେ ଖୁସି ରହିଛନ୍ତି। ତେବେ ପିଲାମାନଙ୍କ ଖୁସିରେ ସେ ନିଜେ ବି ବହୁତ ଖୁସି ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ ରହିଅଛି। ପ୍ରାୟ 2 ବର୍ଷ ପରେ ଆଜି ସ୍କୁଲ ଘଣ୍ଟା ବାଜିଲା, ପିଲାମାନେ ସ୍କୁଲ ମଧ୍ୟ ଗଲେ। ଏହା ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କ ସହଯୋଗ ଓ କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଶିଳ୍ପ ସହରରେ ଦୟନୀୟ ଚିତ୍ର, ଷ୍ଟ୍ରିଟ୍ ଲାଇଟ୍ ତଳେ ଚାଲିଛି ପାଠପଢ଼ା। ତେବେ ଶିଳ୍ପ ସହର ଝାରସୁଗୁଡ଼ାର ଆସିଲା ବିକଳ ଚିତ୍ର, ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢୁଛନ୍ତି ପିଲା। ତେବେ 8 ବର୍ଷ ତଳେ ବାପାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସେହି ଦିନଠାରୁ ଅଭାବ ଅନଟନ ଲାଗି ରହିଅଛି। ତେବେ ରହିବା ପାଇଁ ଘର ଖଣ୍ଡିଏ ମିଳିନଥିବା ବେଳେ ବିଜୁଳି ସଂଯୋଗ ମଧ୍ୟ କଟିଯାଇଅଛି। ହେଲେ ଏଥିପ୍ରତି ପ୍ରଶାସନର ଦୃଷ୍ଟି ମଧ୍ୟ ପଡ଼ୁନାହିଁ। ତେବେ ଶିଳ୍ପ ସହରରେ ଦୟନୀୟ ଚିତ୍ର, ଷ୍ଟ୍ରିଟ୍ ଲାଇଟ୍ ତଳେ ଚାଲିଛି ପାଠପଢ଼ା। ଶୀତ କାକରରେ ବସି ଦୁଇ ପୁଅକୁ ଧରି ମା ପଢ଼ାଉଛନ୍ତି ପାଠ। ଆଉ ଏଥିପାଇଁ ଘର ଆଗରେ ଷ୍ଟ୍ରିଟ୍ ଲାଇଟ୍ ସାଜିଛି ସାହା ଭରସା। ପରବର୍ତ୍ତୀ ଖବର, କାଶ୍ମୀରକୁ ପାକିସ୍ତାନର କହି ବିବାଦରେ ହ୍ୟୁଣ୍ଡାଇ, ଟ୍ୱିଟରରେ କରୁଛି ଟ୍ରେଣ୍ଡ। ତେବେ ଅଟୋମୋବାଇଲ ନିର୍ମାତା ହ୍ୟୁଣ୍ଡାଇ ଏବେ ବିବାଦ ଘେରରେ ରହିଅଛି। ପାକିସ୍ତାନର କମ୍ପାନୀ ଡିଲର ଏହା ତା ଉପରେ ଦେଇଥିବା ବାର୍ତ୍ତାକୁ ନେଇ ଦେଖାଇଛନ୍ତି। ତେବେ ସେପଟେ ଭାରତରେ ହ୍ୟୁଣ୍ଡାଇ ମୋଟର୍ସ ଇଣ୍ଡିଆ ଟ୍ୱିଟରେ ବୟକଟ୍ ହ୍ୟୁଣ୍ଡାଇ ଟ୍ରେଣ୍ଡ କରିବାକୁ ବିବାଦକୁ ନେଇ ସଫେଇ ରଖିଅଛି। ତେବେ କମ୍ପାନୀ କହିଛି ଯେ ଭାରତୀୟ ରାଷ୍ଟ୍ରବାଦର ସମ୍ମାନ କରୁଅଛି। କମ୍ପାନୀ ଭାରତକୁ ଏହାର ଦ୍ୱିତୀୟ ଘର ବୋଲି ମଧ୍ୟ କହିଛି। ତେବେ ଅବଶ୍ୟ କମ୍ପାନୀ ଭାରତ ବିରୋଧରେ ଟ୍ୱିଟ୍ ମଧ୍ୟ କରିଥିବା ବିବାଦ ପରେ ନିଜ ବୟାନରେ ପାକିସ୍ତାନ ଉଲ୍ଲେଖ କରିନାହିଁ କିମ୍ବା ଘଟଣାକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରିନାହିଁ, ଯାହାକୁ ନେଇ ଏବେ ପୁଣି ଥରେ ଆଲୋଚନା ଲାଗି ରହିଅଛି। ତେବେ ସୂଚନା ଅନୁଯାୟୀ ଫେବୃଆରୀ 5ରେ ହ୍ୟୁଣ୍ଡାଇ ପାକିସ୍ତାନ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଏକାତା ନେଇ ଏକ ପୋଷ୍ଟ କରାଯାଇଥିଲା। ଏହି ପୋଷ୍ଟରେ କାଶ୍ମୀରକୁ ନେଇ ପାକିସ୍ତାନ ପକ୍ଷରେ ଲେଖାଯାଇଥିଲା। କାଶ୍ମୀର ପାକିସ୍ତାନ ବୋଲି ସମର୍ଥନ କରୁଥିବା ଏହି ପୋଷ୍ଟକୁ ନେଇ ବିବାଦଟି ଦେଖାଦେଇଅଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ମଧ୍ୟରେ ପ୍ରବଳ ବର୍ଷା ଛେଚିବାର ସମ୍ଭାବନା। ତେବେ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଥିଲା। ପାଗର ପରିବର୍ତ୍ତନ ଯୋଗୁଁ ଶୀତ ମଧ୍ୟ ବଢ଼ିଅଛି। ତେବେ ଫେବୃଆରୀ 9 ଏବଂ 10 ତାରିଖରେ ପଶ୍ଚିମ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏହି ଦିନ ମଧ୍ୟମ ଧରଣର ବର୍ଷା, ଝଡ଼ ସହିତ ବଜ୍ରପାତ ଓ କୁଆପଥର ବୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏନେଇ ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୋମବାର ଦିନ ସୂଚନାଟି ଦିଆଯାଇଅଛି।
ପରବର୍ତ୍ତୀ ଖବର, ପ୍ରବାସୀଙ୍କ ସଙ୍କଟ ପାଇଁ କଂଗ୍ରେସ ଦାୟୀ। ତେବେ ପ୍ରଥମ କୋଭିଡ-19 ଲହର ବେଳେ ଦେଶରେ ସୃଷ୍ଟି ହୋଇଥିବା ପ୍ରବାସୀ ସଙ୍କଟ ପାଇଁ ବିରୋଧୀ ଦଳ ତଥା କଂଗ୍ରେସକୁ ଦାୟୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କଂଗ୍ରେସ ତାର ସବୁ ସୀମା ଡେଇଁଅଛି। ପ୍ରଥମ ଲହର ବେଳେ ଦେଶରେ ଲକଡାଉନ ଜାରି କରାଯାଇଥିଲା। ସେତେବେଳେ ଯିଏ ଯେଉଁଠାରେ ଅଛି ସେଠାରେ ରହିବାକୁ ପରାମର୍ଶ ଦେଇଥିଲା ହୁ। ସେହି ସମୟରେ କଂଗ୍ରେସ ମୁମ୍ବାଇର ରେଳ ଷ୍ଟେସନରେ ଶ୍ରମିକଙ୍କୁ ଟିକେଟ୍ ବାଣ୍ଟିଥିଲା, ଯାହାଫଳରେ କରୋନା ଭାଇରସ ବ୍ୟାପିଥିଲା ବୋଲି ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦି ସୋମବାର ଦିନ କହିଛନ୍ତି। ତୁମେ ପ୍ରବାସୀ ଶ୍ରମିକଙ୍କୁ ସଙ୍କଟକୁ ଠେଲି ଦେଇଥିଲ। ତେବେ ଦିଲ୍ଲୀର ବସ୍ତିକୁ ଯାଇ ମାଇକରେ ଘୋଷଣା କରିଥିଲେ, ଘରକୁ ଯିବାକୁ ଚାହୁଁଥିବା ଲୋକଙ୍କ ପାଇଁ ବସ୍ ବ୍ୟବସ୍ଥା କରାଯାଇଅଛି। ଏଥିଯୋଗୁଁ ଉତ୍ତରପ୍ରଦେଶ ଓ ପଞ୍ଜାବରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଥିଲା, ଯେଉଁଠାରେ ସେତେବେଳେ କୋଭିଡ ସଂକ୍ରମିତ ସଂଖ୍ୟା ସେତେ ନଥିଲା ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ରାସ୍ତାରେ ଯାଉଥିବା ବେଳେ ବାଇକ୍ ଚାଳକଙ୍କୁ ମାଡ଼ି ବସିଲା ବାଘ। ତେବେ ମହାରାଷ୍ଟ୍ରର ଚନ୍ଦ୍ରପୁରରେ ଏକ ବାଘ ହେତୁ କୋକୁଆ ଭୟ ଖେଳିଯାଇଅଛି। ଗତ ରାତିରେ ବାଇକ୍ ଯାଉଥିବା ଜଣେ ଶ୍ରମିକଙ୍କୁ ହଠାତ୍ ବାଘ ଆକ୍ରମଣ କରିଥିଲା। ବାଇକ୍ ଚଳାଉଥିବା ବେଳେ ହଠାତ୍ ବାଘଟି ଆକ୍ରମଣ କରିବାରୁ ଚାଳକ ଭାରସାମ୍ୟ ରକ୍ଷା କରି ନପାରି ବାଇକ୍ ସହ ରାସ୍ତାକୁ ଛିଟିକି ପଡ଼ିଯାଇଥିଲେ। ସେହି ରାସ୍ତା ଦେଇ ଯାଉଥିବା ଆଉ କିଛି ଶ୍ରମିକ, ଅନ୍ୟ ଲୋକମାନେ ବାଘକୁ ଦେଖି ତା ଉପରକୁ ପଥର ମାଡ଼ କରିଥିଲେ। ଲୋକଙ୍କ ହୋ ହଲ୍ଲା ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରୁ ଦୌଡ଼ି ଆସିଥିଲେ। କିନ୍ତୁ ସେତେବେଳୁ ବାଘ ନିକଟସ୍ଥ ଜଙ୍ଗଲକୁ ଚମ୍ପଟ ମାରିଥିଲା। ସୌଭାଗ୍ୟବଶତଃ ବାଘ ଆକ୍ରମଣ ଶିକାର ହୋଇଥିବା ଶ୍ରମିକଙ୍କ ଜୀବନଟି ରକ୍ଷା ପାଇଯାଇଥିଲା। ପରବର୍ତ୍ତୀ ଖବର, ଭୋଟ ଗଣତି ଦିନ ବନ୍ଦ ରହିବ ମଦ ବିକ୍ରି। ତେବେ ପଞ୍ଚାୟତ ନିର୍ବାଚନ ବେଳେ ନିଶା ରୋକିବାକୁ ଅବକାରୀ ବିଭାଗର ଗୁରୁତ୍ୱ। ନିର୍ବାଚନ ତାରିଖ ଦିନ ହେବ ଡ୍ରାଇ ଡେ। ତେବେ ଗଣତି ଦିନକୁ ବି ଡ୍ରାଇ ଡେ ଘୋଷଣା କରାଯାଇଅଛି। ତେବେ ମତଦାନର 48 ଘଣ୍ଟା ଆଗରୁ ବନ୍ଦ ହେବ ମଦ ଦୋକାନ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ କମିଶନର। ତେବେ ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଅଛି। 16, 18, 20, 22 ଓ 24 ତାରିଖରେ ଡ୍ରାଇ ଡେ ଘୋଷିତ କରାଯାଇଅଛି। ଏହି ଦିନଗୁଡ଼ିକରେ ମଦ ବିକ୍ରି ସମ୍ପୂର୍ଣ୍ଣ ନିଷେଧ କରାଯାଇଅଛି। ସେହିପରି 26ରୁ 28 ତାରିଖ ଯାଏଁ ମଦ ବିକ୍ରି ବନ୍ଦ କରିବାକୁ ନିର୍ଦ୍ଦେଶନାମାରେ କୁହାଯାଇଅଛି। ତେବେ ଓଡ଼ିଶାର ଅବକାରୀ ଆଇନ ଅନୁସାରେ ଦେଶୀ ଓ ବିଦେଶୀ ମଦ ନିଷିଦ୍ଧ କରାଯାଇଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟକୁ ଚାଲୁ ରଖିବା ପାଇଁ କରିବାକୁ ହେବ ଏହିସବୁ ଜରୁରୀ କାମ। ତେବେ ଯଦି ଆପଣ ମଧ୍ୟ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଅଛି, ତାହେଲେ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜାଣି ରଖିବା ଉଚିତ। ତେବେ ଷ୍ଟେଟ୍ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା ଉଠାଉଥିବା ଉପଭୋକ୍ତା ଏବେ ସେମାନଙ୍କର ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଇ ନେବାକୁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିୟମାବଳୀଟି ଜାରି କରାଯାଇଅଛି। ଏସ୍ବିଆଇ ଟ୍ୱିଟ୍ କରି କହିଛି ଯେ ଆମେ ଆମର ଗ୍ରାହକଙ୍କୁ ଅସୁବିଧାରୁ ରକ୍ଷା କରିବା ପାଇଁ ପରାମର୍ଶ ଦେଉଅଛୁ। ତେଣୁ ସେମାନେ ସେମାନଙ୍କର ଆଧାର ସହିତ ପାନ୍ କାର୍ଡକୁ ଲିଙ୍କ କରାଇ ନିଅନ୍ତୁ, ଯେପରି ସ୍ୱୟଂ ସମ୍ପୂର୍ଣ୍ଣ ବ୍ୟାଙ୍କିଂ ସେବା ଉପଲବ୍ଧ କରାଇ ପାରିବେ। ତେବେ ଏସ୍ବିଆଇ ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ କହିଛି ଯେ ଯଦି ଆପଣ କିଛି ବି ଅସୁବିଧାରୁ ବଞ୍ଚିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ହିଜାବ ପିନ୍ଧି ଆସିଥିବା ଛାତ୍ରଛାତ୍ରୀଙ୍କୁ କଲେଜରେ ମିଳିଲା ଏଣ୍ଟ୍ରି, କିନ୍ତୁ ବସାଗଲା ଅଲଗା ରୁମ୍ରେ। ତେବେ କର୍ଣ୍ଣାଟକରେ ହିଜାବ ବିବାଦକୁ ନେଇ ଦିନ ଘନୀଭୂତ ହେବାରେ ଲାଗିଅଛି। ପ୍ରାୟତଃ ପ୍ରତିଦିନ ଏପରି ଘଟଣା ସାମ୍ନାକୁ ଆସିଅଛି। ଆଜି କୁନ୍ଦାପୁରା ସରକାରୀ ପିୟୁ କଲେଜରେ ହିଜାବ ପିନ୍ଧି ଆସିଥିବା ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସରେ ପ୍ରବେଶ ଅନୁମତି ମିଳିଅଛି, କିନ୍ତୁ ଏହିସବୁ ଛାତ୍ରଛାତ୍ରୀମାନଙ୍କୁ ଅଲଗା ଶ୍ରେଣୀରେ ବସାଯାଇଅଛି। ତେବେ ସୂଚନା ଅନୁଯାୟୀ, ଉଡୁପିର ସରକାରୀ ବିଶ୍ୱବିଦ୍ୟାଳୟରେ ହିଜାବ ପିନ୍ଧା ବ୍ୟବସାୟ ଆରମ୍ଭ ହୋଇଥିଲା। ଏଠାରୁ 6 ଜଣ ଛାତ୍ରୀ ୟୁନିଫର୍ମ ଡ୍ରେସ୍ କୋଡ୍ର ଉଲ୍ଲଂଘନ କରି ହିଜାବ ପିନ୍ଧି କଲେଜ ଆସିଥିଲେ। ଏହାକୁ ବିରୋଧ କରି ଅନ୍ୟ ଛାତ୍ରଛାତ୍ରୀମାନେ ଗୋଷ୍ଠୀ ଗେରୁଆ ସାଲ ପିନ୍ଧି କ୍ଲାସରେ ବସିଥିଲେ। ଏହାପରେ ଏହି ଧରଣର ମାମଲା କୁଣ୍ଡାପୁର ଏବଂ ବିନ୍ଦୁର ଅନ୍ୟ କିଛି କଲେଜରେ ଦେଖିବାକୁ ମିଳିଥିଲା। କଲେଜ କର୍ତ୍ତୃପକ୍ଷ ସହିତ ପ୍ରଶାସନ ଉଭୟ ପକ୍ଷରୁ ଅନେକ ଥର ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ରାଜ୍ୟର ସରକାର ମଧ୍ୟ ଶିକ୍ଷାନୁଷ୍ଠାନ ୟୁନିଫର୍ମରେ ଆସିବାକୁ କହିଛନ୍ତି। ପରବର୍ତ୍ତୀ ଖବର, କାନାଡାରେ ଜଗନ୍ନାଥ ମନ୍ଦିର ସମେତ ଛଅଟି ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା ସହିତ ଲୁଟ୍ ହୋଇଅଛି। ତେବେ କାନାଡାରେ ଗତ କିଛି ଦିନ ହେଲା ହିନ୍ଦୁ ମନ୍ଦିରଗୁଡ଼ିକୁ ଟାର୍ଗେଟ କରି ଭଙ୍ଗାରୁଜା ଓ ଲୁଟ୍ କରାଯାଉଅଛି। ଏହା ଯୋଗୁଁ ପୂଜାରୀ ଓ ଭକ୍ତମାନେ ଭୟଭୀତ ହୋଇପଡ଼ିଛନ୍ତି। ସେଠାରେ ଏପରି ଅବସ୍ଥା ହୋଇଛି ଯେ ଗତ 10 ଦିନରେ ଛଅଟି ହିନ୍ଦୁ ମନ୍ଦିରକୁ ଭଙ୍ଗାରୁଜା କରାଯାଇଅଛି। ଏଥିସହ ଲୁଟେରିଆମାନଙ୍କ ଅର୍ଥ ସହ ମନ୍ଦିରର ସାଜସଜ୍ଜା ସାମଗ୍ରୀ ଓ ଠାକୁରଙ୍କ ଅଳଙ୍କାରକୁ ମଧ୍ୟ ଚୋରି କରିଛନ୍ତି। ତେବେ ଏହିସବୁ ଘଟଣା ଜାନୁଆରୀ 15ରେ ହନୁମାନ ମନ୍ଦିରର ଭଙ୍ଗାରୁଜା ସହିତ ଆରମ୍ଭ ହୋଇଥିଲା। ସେଦିନ ଗ୍ରେଟର ଟେଣ୍ଡର ଅଞ୍ଚଳର ବ୍ରେମଣ୍ଟର ହନୁମାନ ମନ୍ଦିରରେ ଭଙ୍ଗାରୁଜା କରିବା ଅସଫଳ ପ୍ରୟାସ କରାଯାଇଥିଲା। ତେବେ 25 ଜାନୁଆରୀ ଏହି ସହରରେ ହିଁ ଦୁର୍ଗା ମାଙ୍କ ମନ୍ଦିରକୁ ଭଙ୍ଗାଯାଇଥିଲା। ଏହାପରେ ଲୁଟେରାମାନେ ଗୌରୀଶଙ୍କର ଓ ଜଗନ୍ନାଥ ମନ୍ଦିରରେ ପଶି ଆକ୍ରମଣ ଓ ଭଙ୍ଗାରୁଜା କରିଥିଲେ। ପରବର୍ତ୍ତୀ ଖବର, ଗୁରମିତ ରାମ ରହିମକୁ ମିଳିଲା 3 ସପ୍ତାହର ଛୁଟି।
ତେବେ ପଞ୍ଜାବ ନିର୍ବାଚନ 2022 ପୂର୍ବରୁ 3 ସପ୍ତାହ ପାଇଁ ଜେଲରୁ ବାହାରକୁ ଆସିବେ ଚର୍ଚ୍ଚିତ ବାବା ଗୁରମିତ ରାମ ରହିମ। ତେବେ ସୁନାରିଆ ଜେଲର ଜଣେ ଅଧିକାରୀ ଆଗାମୀ 3 ସପ୍ତାହ ପାଇଁ ଡେରା ମୁଖ୍ୟ ରାମ ରହିମର ରିଲିଜକୁ ନିଶ୍ଚିତ କରିଛନ୍ତି। ଏଥିପୂର୍ବରୁ ତାଙ୍କୁ ନିଜ ଅସୁସ୍ଥ ମାଙ୍କୁ ଭେଟିବା ଲାଗି ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅନେକ ଥର ଜରୁରୀକାଳୀନ ପରୋଲ ତାକୁ ଦିଆଯାଇଅଛି, କିନ୍ତୁ ଏଥର ତାଙ୍କୁ ଛୁଟି ପାଇଁ ଅନୁମତି ମିଳିଅଛି। ପରବର୍ତ୍ତୀ ଖବର, ମୋଦି କହିଲେ ହାରିଲା ପରେ ବି ଅହଙ୍କାର ଛାଡ଼ି ପାରିନି କଂଗ୍ରେସ। ତେବେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବରେ ଅବସରରେ ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ରହିଅଛି। ତେବେ ଦେଶକୁ ଉତ୍ତୁଙ୍ଗ ଶିଖରରେ ପହଞ୍ଚାଇବାକୁ ଆମେ ସଂକଳ୍ପବଦ୍ଧ କହିଥିଲେ ମୋଦି। ତେବେ ଦେଶରେ ପୁରା ମଜବୁତ ରହି ଆଗକୁ ବଢ଼ି ଚାଲିଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ ପକ୍କା ଘର ମଧ୍ୟ ଦିଆଯାଉଅଛି। ତେବେ ଗରିବଙ୍କୁ ପକ୍କା ଘର, ଶୌଚାଳୟ, ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଉଛି ବୋଲି ମୋଦି ସରକାର କହିଛନ୍ତି। ଏହା ସହ କଂଗ୍ରେସର ଅବସ୍ଥା ନେଇ ମୋଦି ଲୋକସଭାରେ ଉଦାହରଣ ଦେଇଛନ୍ତି। ଉଦାହରଣ ଅବସରରେ ଓଡ଼ିଶା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। 1995 ମସିହା ପରେ ଓଡ଼ିଶାରେ ଆଉ କଂଗ୍ରେସ ଜିତି ପାରିନାହିଁ। ନାଗାଲାଣ୍ଡ, ଗୋଆରେ ବି 28 ବର୍ଷ ହେଲା ଜିତି ପାରିନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।